ଆଜି ତିନି ରଥର ହେବ ଦକ୍ଷିଣ ମୋଡ଼। ବାହୁଡ଼ା ପାଇଁ ପ୍ରସ୍ତୁତ ହେଲେ ମହାପ୍ରଭୁ। ପ୍ରଥା ଓ ପରମ୍ପରା ଅନୁଯାୟୀ ହେରାପଞ୍ଚମୀ ନୀତି ସମାପ୍ତ ହେବା ପରେ ଆଜିଠାରୁ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଆଜି ସକାଳ ଧୂପ ସରିବା ପରେ ଘଣ୍ଟ ଘଣ୍ଟା କାହାଳି ଛତ୍ର ସହ ପଟୁଆରରେ ତିନି ବାଡ଼ରୁ ତିନି ଜଣ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ଆସିବା ପରେ ଆରମ୍ଭ ହେବ ରଥଟଣା। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯିବ। ବିଜେ କାହାଳି ବାଜିବା ପରେ ଆରକ୍ଷୀ ବାହିନୀ ପ୍ରଥମେ ସୁଭଦ୍ରାଙ୍କ ଦର୍ପଦଳନ ରଥ, ପରେ ବଳଭଦ୍ର ଓ ଶେଷରେ ଜଗନ୍ନାଥଙ୍କ ରଥ ନାକଚଣା ଦ୍ୱାର ଅଭିମୁଖେ ଗଡ଼ିବ। ବାହୁଡ଼ା ଯାତ୍ରାରେ ତିନି ରଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ଦର୍ଶନ ବ୍ୟାରିକେଡ୍ ନିର୍ମାଣ ହେବ। ରଥ ସାମ୍ନାରେ ଆଲୋକୀକରଣ ହେବ। ଦର୍ଶନାର୍ଥୀଙ୍କ ପାଇଁ ବ୍ୟାରିକେଡ୍ ନିର୍ମାଣ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜିଠାରୁ ହିଁ ବାହୁଡ଼ା ପ୍ରସ୍ତୁତି ଆରମ୍ଭ ହେବ। ଆଜି ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ। ତା ପୂର୍ବରୁ କ'ଣ ସବୁ ନୀତିକାନ୍ତି ରହିଛି?
ଦେଖନ୍ତୁ, ଆଜିଠାରୁ ମହାପ୍ରଭୁଙ୍କର ଯେଉଁ ବାହୁଡ଼ା ଯାତ୍ରା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି ଏବଂ ଶରଧାବାଲିରେ ବର୍ତ୍ତମାନ ଦେଖୁଛନ୍ତି ଯେଉଁ ତିନି ରଥ ରହିଛି, ସେ ତିନି ରଥକୁ ଆଜି ଦକ୍ଷିଣ ମୋଡ଼ କରାଯିବ ଏବଂ ଏଇ ଦକ୍ଷିଣ ମୋଡ଼ କରିବା ପାଇଁ ଆଜ୍ଞାମାଳ ଆସିବ। ଗୁଣ୍ଡିଚା ଘରୁ ମହାପ୍ରଭୁଙ୍କର ରତ୍ନବେଦୀରୁ ଆସିବ ଆଜ୍ଞାମାଳ। ଆଜ୍ଞାମାଳ ସାଧାରଣତଃ ସକାଳ ଧୂପ ସରିବା ପରେ ଆଜ୍ଞାମାଳ ଆସି ପହଞ୍ଚିବ। ଆସି ପହଞ୍ଚିବା ପରେ ଯାହା ରଥ ଦକ୍ଷିଣ ମୋଡ଼ର ପରମ୍ପରା ରହିଛି, ସେହି ଅନୁଯାୟୀ ପ୍ରଥମେ ସୁଭଦ୍ରାଙ୍କ ରଥକୁ ଟଣାଯାଇ ନାକଚଣା ଦ୍ୱାର ସମ୍ମୁଖରେ ରଖାଯିବ। ଅର୍ଥାତ୍ ବର୍ତ୍ତମାନ ଯେଉଁ ତିନି ରଥ ଦେଖୁଛନ୍ତି ତାହା ସିଂହଦ୍ୱାର ସମ୍ମୁଖରେ ରହିଛି, ତାହାକୁ ନାକଚଣା ଦ୍ୱାରକୁ ନିଆଯିବ। ଆଗ ସୁଭଦ୍ରାଙ୍କ ରଥ ଯାଇ ପହଞ୍ଚିବା ପରେ ବଡ଼ଶଙ୍ଖ ପାଖାପାଖି ତାକୁ ପୁଣି ଟାଣି ଅଣାଯିବ ଏବଂ ତାକୁ ଲଗାଯିବ ନାକଚଣା ଦ୍ୱାର ନିକଟରେ। ସେଇଭଳି କ୍ରମରେ ଅନ୍ୟ ଦୁଇଟି ରଥକୁ ମଧ୍ୟ ଟଣାଯାଇ ଗୁଣ୍ଡିଚା ମନ୍ଦିରର ଯେଉଁ ନାକଚଣା ଦ୍ୱାର ଅଛି ସେଠି ସ୍ଥାନାନ୍ତର କରାଯିବ। ଏସବୁ କାମ ପାଖାପାଖି ଯାହା ସମୟ ନିର୍ଘଣ୍ଟ ରହିଛି, 12:30 ବା 12ଟାରେ ଆସିବ ଆଜ୍ଞାମାଳ, ତାପରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ, ଦକ୍ଷିଣ ମୋଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସୁରୁଖୁରୁରେ ଚାଲିଛି ଗୁଣ୍ଡିଚା ମନ୍ଦିରରେ। ବିଶେଷ କରି ଆଜି ସକାଳ ମଙ୍ଗଳ ଆଳତୀ, ମଇଲମ ଏବଂ ଅବକାଶ ନୀତି ସରିଛି। ଆପଣ ଦେଖୁଥିବେ ଯେ କେଉଁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ସେମାନେ ଯାଇ ମଧ୍ୟ ଦର୍ଶନ କରୁଛନ୍ତି। ଆମେ ଦେଖୁଛୁ ଯେ ଲମ୍ବା ଲାଇନ୍ ଲାଗିଛି, ବ୍ୟାରିକେଡ୍ ମଧ୍ୟ ଦେଇକରି ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତମାନେ ଯାଉଛନ୍ତି ଗୁଣ୍ଡିଚା ମନ୍ଦିରକୁ। ବିଶେଷ କରି ଯାହା ପରମ୍ପରା ରହିଛି, ଯାହା ବିଶ୍ୱାସ ରହିଛି, ଏଇଠି 10 ବର୍ଷ ଶ୍ରୀମନ୍ଦିରରେ ଦର୍ଶନ କଲେ ଯାହା, ଏଇଠି ଗୋଟିଏ ଦିନ ଦର୍ଶନ କଲେ ସେଇଆ। ତେଣୁ ଯେହେତୁ 2 ବର୍ଷ କାଳ ମହାପ୍ରଭୁ ଆଡ଼ ମଣ୍ଡପରେ ଦର୍ଶନ କରିନାହାନ୍ତି, ତେଣୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆନନ୍ଦ ଉତ୍ସାହର ସହ ଯାଇ ଦର୍ଶନ କରୁଛନ୍ତି। ଆଜି ହେଉଛି ଚତୁର୍ଥ ଦିନ ଦର୍ଶନର ଏବଂ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ଭିତରେ ଆମେ ସମାନ ଉତ୍ସାହ ଉଦ୍ଦୀପନା ଦେଖିବାକୁ ପାଉଛୁ। ଏବଂ କିନ୍ତୁ ସମସ୍ତେ ଅପେକ୍ଷା କରିଛନ୍ତି ରଥ ଦକ୍ଷିଣ ମୋଡ଼କୁ। ରଥ ଦକ୍ଷିଣ ମୋଡ଼ ହେଲେ ସମସ୍ତେ ରଥ ଟାଣିବାର ଗୋଟିଏ ସୁଯୋଗ ପାଇବେ। ଯେଉଁମାନେ ରଥ ଟାଣି ପାରିନାହାନ୍ତି ସେମାନେ ମଧ୍ୟ ଆଜି ରଥ ଟାଣିବାର ସୁଯୋଗ ପାଇବେ। ଗତକାଲି ପ୍ରବଳ ବର୍ଷା ରହିଥିଲା, ଆଜି ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିଛି, ମେଘୁଆ ବି ରହିଛି, ପାଗ ଅନୁକୂଳ ବୋଲି କହିହେବ। ତେଣୁ ଭକ୍ତ ଶ୍ରଦ୍ଧାଳୁମାନେ ଅଧିକ ଉତ୍ସାହିତ ହୋଇ ଅଛନ୍ତି ଯେ କେତେବେଳେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ ଏବଂ ତିନି ରଥର ଦକ୍ଷିଣ ମୋଡ଼ କରାଯିବ।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ। ଭକ୍ତମାନେ ବେଶ ଉତ୍ସାହିତ, ଯେମିତି ଆପଣ କହୁଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ, ତାପରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବା ପାଇଁ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ସକାଳ ଧୂପ ସରିବା ପରେ ଆରମ୍ଭ ହେବ ରଥ ଟଣା। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ।